ତ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆପଣ ଦେଖୁଛନ୍ତି ଯେ କାରକେଡ୍ ଏବେ ବାହାରୁଛି, ଆମେ ସିଧା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଚନ୍ଦନ, ଲେଟେଷ୍ଟ ଅପଡେଟ୍ ଆପଣଙ୍କ ଠାରୁ ଚାହିଁବ ଏଠୁ ରାଜଭବନ ପ୍ରଧାନମନ୍ତ୍ରୀଙ୍କର ଗସ୍ତ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସାଧାରଣ ସଭା ସାରିବା ପରେ ପ୍ରଧାନମନ୍ତ୍ରୀଙ୍କ କାରକେଡ ସିଧାସଳଖ ଭାବେ ରାଜଭବନ ଅଭିମୁଖେ ବାହାରିଛି। କିନ୍ତୁ ରାଜଭବନ ଅଭିମୁଖେ ଯେତେବେଳେ ଇଏ କାରକେଡ ବାହାରିଛି, ସେତେଟା ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉଭଳି ଭାବେ କାରକେଡ ଅନ୍ୟ ସମୟରେ ଅତି କ୍ଷିପ୍ର ଗତିରେ ଚାଲିଯାଏ, ସେମିତି ଯିବ ନାହିଁ। କାରଣ ଯଦି ବା ରୋଡ ଶୋ କାର୍ଯ୍ୟକ୍ରମ ନାହିଁ, ତଥାପି ମଧ୍ୟ ଇଏ ହଜାର ହଜାର ସଂଖ୍ୟାରେ ଯୋଉଭଳି ଭାବେ ଲୋକ ଉପସ୍ଥିତ ଅଛନ୍ତି, ସାଧାରଣ ଜନତା ଯୋଉ ଉତ୍ସାହ ସହକାରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ଏକ ପ୍ରକାର ରୋଡ ଶୋ କାର୍ଯ୍ୟକ୍ରମରେ ଯିବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଏ ଗସ୍ତ ଦେଇକି ଯାଉଛନ୍ତି, ଯେତେବେଳେ ରାସ୍ତା ଦେଇକି ଯାଉଛନ୍ତି ରାଜଭବନ ଅଭିମୁଖେ, ପ୍ରତ୍ୟେକଟି ଛକ, ପ୍ରତ୍ୟେକଟି ରାସ୍ତାର ପ୍ରତ୍ୟେକ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଇଏ ଲୋକଙ୍କୁ ମଧ୍ୟ ସେ ହାତ ହଲେଇ ଯିବା ପାଇଁ।
ଯେଉଁ କଥା ଚନ୍ଦନ କହୁଥିଲେ ଯେ ରୋଡ ଶୋର ବିଧିବଦ୍ଧ ଆନୁଷ୍ଠାନିକ କୌଣସି କାର୍ଯ୍ୟକ୍ରମ ନଥିଲା, କିନ୍ତୁ ଏତେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ଏବଂ ସଭାମଞ୍ଚରେ ଅଭିଭାଷଣ ରଖିବା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଯେହେତୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ, ଯେ ଝଲକ ଆମେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ପ୍ରଧାନମନ୍ତ୍ରୀ ହାତ ହଲେଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ହଜାର ହଜାର ଲୋକ ଗହଳି କରିଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ। ସେଥିପାଇଁ ବିଧିବଦ୍ଧ ବା ଆନୁଷ୍ଠାନିକ ରୋଡ ଶୋର କାର୍ଯ୍ୟକ୍ରମ ନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାରକେଡ ବଡ଼ ଧୀରେ ଧୀରେ ଆଗକୁ ବଢୁଛି, କାରଣ ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ସକାଳୁ ଆସି ଏଠି ଉପସ୍ଥିତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ସେ ଗୋଟିଏ ଝଲକ ପାଇବା ପାଇଁ, ସମସ୍ତଙ୍କର ଅଭିବାଦନ ହାତ ହଲେଇ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଲୋକମାନଙ୍କର ଉତ୍କଣ୍ଠା ବି ଆପଣମାନେ ଦେଖନ୍ତୁ, ଘଣ୍ଟ ବାଜୁଛି, ସମସ୍ତେ ନାଚୁଛନ୍ତି, ନାଚ ଗୀତରେ ସମସ୍ତେ ମସଗୁଲ ରହିଛନ୍ତି, କାରଣ ଉତ୍କଣ୍ଠା ଧୀରେ ଧୀରେ ବଢୁଥିଲା ଏବଂ ଯେତେବେଳେ ଇଏ ଉତ୍କଣ୍ଠା ଶିଖର ଛୁଇଁଛି, କାରଣ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି।
ଆରେ ସିଏ ପା କହୁ ହସ୍ପିଟାଲ ଛକରେ ଅଛୁ ଏବଂ କ୍ୟାପିଟାଲ ହସ୍ପିଟାଲ ଛକରେ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ ଏବଂ ତାଙ୍କ କାରକେଡ ବର୍ତ୍ତମାନ ଆସିସାରିଛି ଏବଂ କିଛି ମୁହୂର୍ତ୍ତ ଭିତରେ କାରକେଡ ଏଇଠାରେ ପହଞ୍ଚିବ ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକ ଏବଂ ସାଧାରଣ ଲୋକଠୁ ଆରମ୍ଭ କରି କର୍ମୀ ନେତା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏଜି ଛକ ରୋଡ ବର୍ତ୍ତମାନ ଜନସମୁଦ୍ର ପାଲଟିଛି ଏବଂ ଗେରୁଆମୟ ପୁରା ହେଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକିଏ ଦେଖିବା ପାଇଁ, ଟିକିଏ ତାଙ୍କର ଝଲକ ପାଇବା ପାଇଁ ଏବଂ ମୋବାଇଲରେ ତାଙ୍କ ଫଟୋ ଟିକିଏ କଏଦ କରିବା ପାଇଁ ହଜାର ହଜାର ଲୋକ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଲୋକମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ କହୁଥିଲେ ଆମେ ଉତ୍ସାହିତ ଅଛୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଦେଖିବାର ସୁଯୋଗ, କାହିଁକିନା ସେ ପୂର୍ବରୁ ମଧ୍ୟ ବାରମ୍ବାର ଓଡ଼ିଶା ଆସିଛନ୍ତି ଏବଂ ଆଜି ମଧ୍ୟ ଯେହେତୁ ଆସିଛନ୍ତି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଟିକିଏ ଝଲକ ପାଇବା ପାଇଁ। ଆପଣ ଆଜ୍ଞା କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଆମେ ଆସିଲୁଣି ସକାଳ 11ଟାରୁ, ଏଠି ଠିଆ ହେଲୁଣି, ଆସିକି ଦିନ 2ଟାରୁ ଠିଆ ହେଇଛୁ ମୋଦିଙ୍କୁ ଦେଖିବା ପାଇଁ। ଆଉ ଉତ୍ସାହିତ ବହୁତ, ମୋଦି ଆମର ଭଗବାନ।
କେତେ ଉତ୍ସାହିତ ଆପଣମାନେ ମୋଦିଙ୍କ?
ଆଉ
ଆଜ୍ଞା ଆପଣ କେତେବେଳୁ ଆସିଲେଣି, ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଆଉ କିଛି ସମୟରେ?
3 ଘଣ୍ଟାରୁ 3.5 ଘଣ୍ଟା, 3 ଘଣ୍ଟାରୁ 3.5 ଘଣ୍ଟା ଅପେକ୍ଷା କରୁଛୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୋଦିଜୀଙ୍କୁ।
3 ଘଣ୍ଟା ହେଲାଣି, ଆପଣ ଥକି ଯାଇନାହାନ୍ତି?
ଜମା ନୁହେଁ, ଶରୀରରେ କଷ୍ଟ ଥିଲେ ମଧ୍ୟ ମନରେ ବହୁତ ବଡ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି।
କାହିଁକି ଏତେ ଆଗ୍ରହ?
କି କଥା ଆଜ୍ଞା କହୁଛନ୍ତି? ଭାରତର ପ୍ରଧାନମନ୍ତ୍ରୀ, ସାରା ପୃଥିବୀର ବିଶାଳ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ଜନପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କୁ ଦେଖିବୁନି ତ କାହାକୁ ଦେଖିବୁ?
ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆଜି ଗୋଟିଏ ଭବ୍ୟ ଆୟୋଜନ କରାଯାଇଛି, ପୁରା ରାଜଧାନୀ ସଜେଇ ହେଇଛି ଏବଂ ଗୋଟିଏ ବଡ କାର୍ଯ୍ୟକ୍ରମ ମଧ୍ୟ ହଉଛି, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ହଉଛି। ଡିଜି
ଆଜ୍ଞା, ମତେ ହେଲା 48 ବର୍ଷ। 48 ବର୍ଷ ଭିତରେ ମୁଁ ଅନେକ ଗଣତନ୍ତ୍ର ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛି। ଲଗାତାର 3 ଦିନ ପ୍ରୋଗ୍ରାମ ଓଡ଼ିଶା ପାଇଁ ଏହା ଆମର ଭାଗ୍ୟ ଅଟେ। ଆଉ ସେଭଳି ପ୍ରଧାନମନ୍ତ୍ରୀଙ୍କୁ ଦେଖିବୁନି କାହାକୁ ଦେଖିବୁ?
ଯାହା ଲୋକମାନେ କହୁଥିଲେ ବା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ, ନେତାମାନେ ଉତ୍ସାହ ଏବଂ ସାଧାରଣ ଜନତା ଯାହାକି ଲୋକମାନେ ଆମେ ତାଙ୍କର ପ୍ରତିକ୍ରିୟା ନେଲୁ, ସମସ୍ତେ ସେଇ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକିଏ ଦେଖିବା ପାଇଁ, ଟିକିଏ ଝଲକ ପାଇବା ପାଇଁ। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି। ମୁଁ ଯାହା ପଚାରୁଥିଲି ସୁନନ୍ଦନ, ଆପଣ ମଧ୍ୟ ଶୁଣୁଥିବେ ଯେ କିଏ ଦିନ 2ଟାରୁ ଆସିଲାଣି, କିଏ ଦିନ 11ଟାରୁ ଆସିଲାଣି ଏବଂ ଏହାପରେ ମଧ୍ୟ ତାଙ୍କୁ ଥକି ପଡୁନାହାନ୍ତି, ତାଙ୍କ ଯାହା କହୁଛନ୍ତି ଲୋକମାନେ ଯେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଆମେ ଦେଖିବା ପାଇଁ ଅପେକ୍ଷା କରି ରହିଛୁ ଏବଂ ଆଉ ହୁଏତ ଆଉ କିଛି ମୁହୂର୍ତ୍ତ ଭିତରେ ଏଇ ଛକ ଭିତରେ ପହଞ୍ଚିଯିବେ, କାହିଁକି ନା ତାଙ୍କ କାରକେଡ ବର୍ତ୍ତମାନ ଚାଲୁଛି ଏବଂ କାରକେଡ ଆଗେ ଆଗେ ଚାଲିଛି ଏବଂ ଏହାର କିଛି ସମୟ ପୂର୍ବରୁ ଅମିତ ଶାହଙ୍କ କାରକେଡ ମଧ୍ୟ ଯାଇସାରିଛି ଏବଂ ହୁଏତ ପ୍ରଧାନମନ୍ତ୍ରୀ ଆସିଲେଣି। ଆପଣ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଏ ତାଜା ଭିଜୁଆଲ ଦେଖାଉଛନ୍ତି ଏବଂ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିର ଆଗ ସିଟ୍ରେ ବସିଛନ୍ତି ଏବଂ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ତାଜା ଭିଜୁଆଲ ଏବଂ ଦେଖୁଛନ୍ତି ଲୋକଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି, ହଜାର ହଜାର ଲୋକ।
ଇଏ ଦେଖୁଥିଲେ ଆପଣ କ୍ୟାପିଟାଲ ହସ୍ପିଟାଲ ଛକରୁ ପ୍ରଧାନମନ୍ତ୍ରୀଙ୍କର ଝଲକ ଦେଖିବା ପାଇଁ ମିଳୁଛି। ଅର୍ଚ୍ଚନା ଆମ ସହିତ ଯୋଡ଼େଇଛନ୍ତି। ଅର୍ଚ୍ଚନା, କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ସେଠି ବି ପହଞ୍ଚିଯିବ। ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଗୋଟିଏ ଝଲକ ପାଇବା ପାଇଁ, ଗୋଟିଏ ଦୃଶ୍ୟ ଦେଖିବା ପାଇଁ, ମୋବାଇଲରେ ଟିକେ ଗୋଟେ ଫଟୋ କଏଦ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବେ ଶିଖରରେ।